ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କୁମ୍ଭ ରାଶି ବାଲେ, ଏହି 10 ଦିନ ଆପଣଙ୍କର କିପରି କଟିବ ସେସବୁ ବିଷୟରେ ଆଜି ଆମେ ଜାଣିବା। କ'ଣ ରହିଛି ଆପଣଙ୍କ ପାଇଁ ଶୁଭ, ଆପଣଙ୍କ ବ୍ୟବସାୟରେ କ'ଣ ପରିବର୍ତ୍ତନ ହେବ, ବିଦ୍ୟାର୍ଥୀମାନଙ୍କୁ କ'ଣ ଲାଭ ରହିବ, ସେସବୁ ଜାଣିବା ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ। ଦେବଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରିଛନ୍ତି। ଦେବଗୁରୁ ବୃହସ୍ପତି ନିଜ ରାଶିକୁ ଯାଇଛନ୍ତି, ମାନେ ଧନୁ ରାଶିକୁ ଯାଇଛନ୍ତି। 30 ଜୁନ ସନ୍ଧ୍ୟା 4:31ରେ ଧନୁ ରାଶିରେ ପ୍ରବେଶ କରିଛନ୍ତି ବକ୍ରି ଅବସ୍ଥାରେ, ପୁଣି କେତୁ ସହ ବିରାଜମାନ ଅଛନ୍ତି। ତ ଏହାର ପ୍ରଭାବ ସମସ୍ତ ରାଶି ଉପରେ ପଡ଼ିଥାଏ। ସମସ୍ତ ରାଶି ଉପରେ କିଛି ନା କିଛି ଶୁଭ ଲାଭ ହେଇଥାଏ। କିନ୍ତୁ ଆଜି ଆମେ ଜାଣିବା କୁମ୍ଭ ରାଶି ବିଷୟରେ, ମାନେ ଆପଣଙ୍କ ରାଶି ବିଷୟରେ ଆଜି ଆମେ ଜାଣିବା। ଦେବଗୁରୁ କେତୁ ସହ ଏକା ସାଥିରେ ଅଛନ୍ତି। ଏହି ଦୁଇ ଜଣ ମିଶି ଆପଣଙ୍କ ଭାଗ୍ୟରେ କ'ଣ ପରିବର୍ତ୍ତନ ଆଣୁଛନ୍ତି ତାହା ଆଜି ଆମେ ଜାଣିବା। ଗାଡ଼ି ବାହନର ସୁଖ ଦେଉଥିବା ଦେବତା ହେଉଛନ୍ତି ବୃହସ୍ପତି। ବିବାହର ସୁଖ ଦେଉଥିବା ଦେବତା ହେଉଛନ୍ତି ବୃହସ୍ପତି। ବିଦେଶ ଯାତ୍ରା ପାଇଁ ସୁଖର ଦେବତା ହେଉଛନ୍ତି ଏହି ବୃହସ୍ପତି ଦେବତା। ଆପଣଙ୍କ ପାଇଁ ଏସବୁ ସୁଖ ହିଁ ଆଣିଛନ୍ତି, ଭଲ ଲାଭ ହିଁ ଆଣିଛନ୍ତି। ଏହି ଦିନ ବହୁତ ହିଁ ଆପଣଙ୍କର ଚମତ୍କାର ଦିନ, କହିବାକୁ ଗଲେ ବହୁତ ହିଁ ଚମତ୍କାର ଫଳ ପାଇବେ ଆପଣ ଏହି 10 ଦିନ। ଧନ ଆସିବ, ନୂଆ ରାସ୍ତା ଖୋଲିବ, ନୂଆ ନୂଆ ବିଜନେସ୍ କରିପାରିବେ। ଯଦି ବିଜନେସ୍ କରିବାର ପ୍ଲାନ୍ ବନେଇଛନ୍ତି ତାହେଲେ କରିପାରିବେ। ମାନେ ଆପଣଙ୍କୁ ଗୋଟେ ମନରେ ଗୋଟେ ଆଇଡ଼ିଆ ବି ମିଳିବ କି କେମିତି ବିଜନେସ୍ କରିବା, କ'ଣ କରିବା ବୋଲି। ତ ଆପଣଙ୍କ ପାଇଁ ନୂଆ ନୂଆ ରାସ୍ତା ଖୋଲିବ। ବହୁତ ହିଁ ଲାଭ ମିଳିଛି ଏହି 10 ଦିନ ଆପଣଙ୍କ ପାଇଁ ଲାଭ ବି ମଧ୍ୟ ରହିଛି। ମାନେ କହିବାକୁ ଗଲେ ଆପଣଙ୍କ ବୁଦ୍ଧି ଭଲ କାମ କରିବ, ଯେଉଁଟାକି ଆପଣ କ'ଣ କରିବେ ବୋଲି ଯେଉଁ ଭାବି ପାରୁନଥିଲେ, ଆପଣଙ୍କ ବୁଦ୍ଧି ଭଲ କାମ କରିବ। ଆପଣ ଲୋକଙ୍କ ଠାରୁ ବହୁତ ହିଁ ପ୍ରଶଂସା ପାଇବେ, ଲୋକମାନେ ଆପଣଙ୍କର ତାରିଫ କରିବେ, କାରଣ ଆପଣ ସମାଜସେବୀ ବି ହେବେ। 10 ଦିନ ଭିତରେ କାହାର ଯଦି କିଛି ପ୍ରୋବ୍ଲେମ୍ ହୁଏ, ଆପଣ ତାଙ୍କୁ ହେଲ୍ପ କରିକିନା ସମାଜସେବୀ କରିବେ ହେଇପାରିବେ ଏବଂ ଆପଣଙ୍କୁ ଲୋକମାନଙ୍କଠାରୁ ବହୁତ ହିଁ ପ୍ରଶଂସା ମଧ୍ୟ ମିଳିବ। ଚାକିରି ଖୋଜୁଥିଲେ, ବହୁତ ଦିନରୁ ଚାକିରି ମିଳୁନଥିଲା, ଚାକିରି ମିଳିବାର ଯୋଗ ବନୁଛି ଆପଣଙ୍କ ପାଇଁ। ଏବଂ ସୁଖ ଖୋଜୁଥିଲେ, ଟିକେ ଶାନ୍ତି ଖୋଜୁଥିଲେ, ମାନେ ଆପଣ ଯେଉଁ ଟେନସନରେ ବିରକ୍ତ ହେଇଯାଉଥିଲେ, ଆପଣଙ୍କ ଖର୍ଚ୍ଚ ଉପରେ ଖର୍ଚ୍ଚ ଅଧିକ ହେଇଯାଉଥିଲା, ଟିକେ ବି ପଇସା ସଞ୍ଚୟ କରି ରଖି ପାରୁନଥିଲେ, କିନ୍ତୁ ଏହି ବୃହସ୍ପତି ଯେଉଁ ଧନୁରାଶିରେ ବକ୍ରି ଅବସ୍ଥାରେ ପ୍ରବେଶ କରିଛନ୍ତି, ତାହା ଆପଣଙ୍କ ପାଇଁ ବହୁତ ହିଁ ଭଲ। ଆପଣଙ୍କୁ ସୁଖ ମିଳିବ ସବୁ ପ୍ରକାର ଏବଂ ଖୁସି ମଧ୍ୟ ମିଳିବ। ବେପାର କରୁଥିବା ଲୋକଙ୍କୁ ବହୁତ ହିଁ ଭଲ। ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କ ପାଇଁ ବହୁତ ହିଁ ଭଲ। ବିଜନେସ୍ ଚାଲୁନଥିଲା କି ଲୋକମାନେ ଆସିନା କିଛି ଦୋକାନ ଯଦି କରିଛନ୍ତି, ଲୋକମାନେ ଆସିକି କିଛି କିଣୁନଥିଲେ, କିନ୍ତୁ ତାଙ୍କ ପାଇଁ ବହୁତ ହିଁ ଭଲ। ବ୍ୟବସାୟରେ ଉନ୍ନତି ମିଳିବ। ଆପଣଙ୍କ ବେପାର ବି ମଧ୍ୟ ବହୁତ ଜୋରଦାରରେ ଚାଲିବ। ମାନେ କହିବାକୁ ଗଲେ ମନବାଞ୍ଛିତ ଫଳ ପାଇବେ ଆପଣ, କିନ୍ତୁ ଆପଣଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ବିନା ପରିଶ୍ରମରେ ତ କିଛି ମିଳିନଥାଏ, ତେଣୁ ଆପଣ ପରିଶ୍ରମ କରିବାକୁ ନିହାତି ପଡ଼ିବ। ଖର୍ଚ୍ଚ ବି ଆପଣଙ୍କର କମ୍ ହେବ। ବିନା ମତଲବରେ ଯାହା ବି କିଛି ଖର୍ଚ୍ଚ ହେଇଯାଉଥିଲା, ଘର ପ୍ରତି ହଉ କିଛି ନା କିଛି, ଆପଣଙ୍କର ଯେଉଁ ହାତରେ ଟଙ୍କା ହିଁ ରହୁନଥିଲା, ଆପଣ ଯେଉଁ ଦରମା ପାଇଯାଉଥିଲେ ସେମିତି ହିଁ ଯେମିତି ଦରମା ଆସୁଥିଲା ସେମିତି ଖର୍ଚ୍ଚ ହେଇଯାଉଥିଲା, ତ ଏଇଟା ଖର୍ଚ୍ଚ ଟିକେ କମ୍ ହେବ ଆପଣଙ୍କ ପାଇଁ। ନୂଆ ନୂଆ ଆଇଡ଼ିଆ ମିଳିବ ଆପଣଙ୍କୁ ଏବଂ ସେଇ ଆଇଡ଼ିଆ ମଧ୍ୟ ଆପଣଙ୍କର ସଫଳତାର ବାଟ ମଧ୍ୟ ଦେଖେଇବ। ଯେତେ ଜଣ ସହ ଆପଣ ମିଶିବେ ଆପଣଙ୍କୁ ସେତେ ଭଲ ହେବ। ଆପଣ ଯଦି କାହା ସହିତ ଯଦି ମିଶିବେ ତ ଜାଣିପାରିବେ କି ହଁ, ତାଙ୍କ ଦ୍ୱାରା କିଛି ଗୋଟେ, ସେମାନେ ଯଦି କିଛି ଗୋଟେ ଆଇଡ଼ିଆ ଦେବେ ତାହେଲେ ଆପଣଙ୍କୁ ହୁଏତ ସେ ଲାଇଫରେ ଆପଣଙ୍କର ୟୁଜ୍ ବି ହେଇପାରେ। ତେଣୁ ଆପଣ 10 ଦିନ ଆପଣ କାହା ସହିତ ନା କାହା ସହିତ ଭଲ ଲୋକଙ୍କ ସହିତ ମିଶିବାକୁ ଚେଷ୍ଟା କରନ୍ତୁ, ଲୋକଙ୍କ କଥା ଶୁଣନ୍ତୁ, ସେମାନେ ଆପଣଙ୍କ ପାଇଁ କେତେ ଭଲ କହୁଛନ୍ତି। କାହିଁକିନା ବୁଝି ବିଚାରି କାମ କରିବା ଆପଣଙ୍କ ଦାୟିତ୍ୱ ଏବଂ ଆପଣ ତାହା ମଧ୍ୟ କରିଥାନ୍ତି। ଲୋକ ଯିଏ ଅନ୍ୟାୟ କହିଥାଏ ତା କଥା ଆପଣ ବିଶ୍ୱାସ କରନ୍ତିନି, ସେ ଗୁଣ ଆପଣଙ୍କ ପାଖରେ ବହୁତ ହିଁ ଭଲ ଭାବରେ ଅଛି। ମାନେ କହିବାକୁ ଗଲେ ଆପଣଙ୍କ ବାଣୀରେ ପରିବର୍ତ୍ତନ ଆସିବ, ଅର୍ଥାତ୍ ଆପଣଙ୍କ ବାଣୀ ମିଠା ହେବ। ଆପଣଙ୍କ କଥା ଯେଉଁ କେହି ଶୁଣୁନଥିଲେ, ଇଣ୍ଟରେଷ୍ଟ ହିଁ ଦେଉନଥିଲେ ଆପଣଙ୍କ କଥାରେ, ତାହେଲେ ଏବେ ଆପଣଙ୍କ ବାଣୀ ମିଠା ହେବ, ଆପଣଙ୍କ କଥା ସମସ୍ତେ ଶୁଣିବେ, ଆପଣଙ୍କ କଥାରେ ସମସ୍ତେ ଆକର୍ଷଣ ହେବେ। ଆପଣଙ୍କୁ ନିଜକୁ ଏପରି ଲାଗିବ କି ଆକାଶରେ ଆପଣ ଡେଣା ମେଲି ଉଡ଼ୁଛନ୍ତି ବୋଲି, ମାନେ ଏତେ ଖୁସି ଆପଣଙ୍କୁ ଲାଗିବ।
ମାନେ ଆପଣଙ୍କ କଥାରେ ପରିବର୍ତ୍ତନ ହେବ, ଆପଣଙ୍କ ବିଜନେସ୍ ଭଲ ଚାଲିବ। ଆପଣ ଯେଉଁ ଟେନସନ୍ ରହୁଥିଲେ, ଆପଣଙ୍କୁ ଟିକେ ଶାନ୍ତି ମିଳୁନଥିଲା, ଆପଣଙ୍କୁ ଶାନ୍ତି ମିଳିବାକୁ ଲାଗିବ। ମାନେ ଆପଣ ଖୁସିରେ ପୁରା ଝୁମି ଉଠିବେ। ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିଛି। ସନ୍ତାନ ସୁଖ ମଧ୍ୟ ମିଳିବ। ସନ୍ତାନ ସୁଖ ପାଇଁ ହସ୍ପିଟାଲ ସବୁଆଡ଼େ ଯେଉଁ ଟ୍ରିଟମେଣ୍ଟ କରିକି ଆପଣ ହତାଶ ହେଇକିନା ରହିଯାଇଥିଲେ, କିନ୍ତୁ ଟ୍ରିଟମେଣ୍ଟ କରନ୍ତୁ, ତଥାପି ଆପଣଙ୍କ ଭାଗ୍ୟ ଯେଉଁ ସାଥ ଦେଉନଥିଲା ସନ୍ତାନ ସୁଖ ପାଇଁ, ଏଥିରେ ଆପଣଙ୍କ ସନ୍ତାନ ସୁଖ ମିଳିବାର ଯୋଗ ବନୁଛି। ଭାଇ ଭଉଣୀ ସହିତ ଯେଉଁ ଆପଣ ମାଡ଼ଗୋଳ ଲାଗୁଥିଲେ, ଝଗଡ଼ା କରି ହେଉଥିଲା, ଛୋଟ ଛୋଟ କଥାକୁ ବି ଭାଇ ଭଉଣୀ ଭିତରେ ଝଗଡ଼ା ହେଇକି ଟିକେ ମନ ଦୁଃଖ ହେଇଯାଉଥିଲା, ସେସବୁ କିଛି ହେବନି। ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିଛି। ଲଭ୍ ଲାଇଫ୍ ଆପଣଙ୍କ ପାଇଁ ବେଷ୍ଟ ଅଟେ। ଲଭ୍ ଲାଇଫ୍ରେ ଆପଣ ନିଜ ପାର୍ଟନର୍ ସହ ବହୁତ ହିଁ ଖୁସିରେ ରହିବେ। ଆପଣଙ୍କ ପାର୍ଟନର୍ କଥା ଆପଣ ଶୁଣିବେ। ଲଭ୍ ଲାଇଫ୍ରେ ଆପଣଙ୍କ ଏମିତି ଲାଗିବ କି ଆପଣ ଏମିତିଆ ଲଭ୍ ପାଇକିନା ବହୁତ ହିଁ ଖୁସିରେ ଅଛନ୍ତି ବୋଲି ଆପଣଙ୍କୁ ସେ ଫିଲ୍ ହେବ। ଏବଂ ନୂଆ ନୂଆ ପ୍ଲାନ୍ ବି ବନେଇବେ। ଆପଣ ନିଜ ପାର୍ଟନର୍ ସହ ମିଶିକି ମ୍ୟାରେଜ୍ର କଥା ବି ପ୍ଲାନ୍ ବନେଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ହିଁ ଭଲ, ଉଚ୍ଚଶିକ୍ଷା ଲାଭ କରିବେ। ଆପଣଙ୍କୁ ମାନେ ସବୁଠାରୁ ବଡ଼ କଥା ହେଲା ଆପଣଙ୍କ ପରିବାର ଆପଣଙ୍କୁ ସପୋର୍ଟ କରିବେ। କୌଣସି ବି ଯଦି ବିଜନେସ୍ ଆରମ୍ଭ କରୁଛନ୍ତି, କୌଣସି ନୂଆ କାର୍ଯ୍ୟ ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କ ପରିବାର ଆପଣଙ୍କୁ ସପୋର୍ଟ କରିବେ। ମାନେ ସପୋର୍ଟ କରିବେ ପୁଣି, କିନ୍ତୁ ଆପଣ ପରିଶ୍ରମ କରିବାକୁ ପଡ଼ିବ ଏବଂ ସମୟର ସଠିକ୍ ବ୍ୟବହାର କରିବାକୁ ପଡ଼ିବ। ମାନେ ଆଜିର କାମ ମାନେ ଆଜି ହିଁ ସାରିବି, ଏହା ଆପଣଙ୍କୁ ନିର୍ଣ୍ଣୟ ନେବାକୁ ପଡ଼ିବ। ଆପଣ ଯଦି ଟିକେ ଅଳସୁଆମି ହେଇଯିବେ, ତାହେଲେ ଭାଗ୍ୟ ସାଥ ଦେଲେ କ'ଣ ହେବ? ଆପଣ ତ ସାଥ ଦେଉନାହାନ୍ତି ନା। ତେଣୁ ଆପଣ ପରିଶ୍ରମ କରିବାକୁ ପଡ଼ିବ ଏବଂ ସମୟର ସଠିକ୍ ବ୍ୟବହାର କରିବାକୁ ପଡ଼ିବ। ଏହା ଏବଂ ଆପଣଙ୍କର ଉପାୟଟି ମଧ୍ୟ ହେଉଛି, ସବୁଦିନ ସ୍ନାନ ସାରିକିନା ଆପଣ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବେ। ଯଦି ହେଇପାରିବ 108 ଥର ଜପ କରିବେ। ଯଦି ଆପଣ 108 ଥର ଜପ କରିପାରୁନାହାନ୍ତି, ତାହେଲେ 11 ଥର ଜପ କରିବେ। ସବୁଦିନ ଆପଣ ଗାଧୋଇ ସାରିଲା ପରେ ଓମ୍ ନମଃ ଶିବାୟ ମନ୍ତ୍ର ନିହାତି ଜପ କରିବେ, ଯେଉଁଦ୍ୱାରା ଆପଣଙ୍କର ଯଦି କିଛି ଏମିତି ବି ଆପଣଙ୍କର ଭଲ ଅଛି, ତଥାପି ଯଦି କିଛି ଅସୁବିଧା ଦେଖାଦିଏ, ତାହେଲେ ସେ ଅସୁବିଧା ବି ଆପଣଙ୍କୁ ଦେଖାଦେବନି, କାରଣ ଭଗବାନ ଆପଣଙ୍କ ସାଥ ଦେବେ ଏବଂ ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ସାଙ୍ଗରେ ଅଛି। ତେଣୁ ସମୟର ସଠିକ୍ ବ୍ୟବହାର କରନ୍ତୁ। କୁମ୍ଭ ରାଶି ବାଲେ, ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଭିଡ଼ିଓରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।